ନମସ୍କାର and welcome to my channel Healthify Odisha। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଦୁଇଟା ଟାଇପ୍ର ପ୍ୟାନକେକ୍ ରେସିପି, ଯେଉଁଟାକି ବନେଇବା ବହୁତ ଇଜି। ଏଥିରେ ମୁଁ ନା ହିଁ ସୁଗର ୟୁଜ୍ କରିଛି, ନା ବେକିଂ ସୋଡ଼ା, ନା ବେକିଂ ପାଉଡ଼ର। ଏଥିରେ ମୁଁ କିଛି ବି ୟୁଜ୍ କରିନି। ଏଥିରେ ଯାହା ବି ସବୁ ୟୁଜ୍ ହେବ, ସେଇଟା ନର୍ମାଲି ଆମମାନଙ୍କର ସମସ୍ତଙ୍କ ଘରେ ଆଭେଲେବଲ୍ ଥାଏ। ତ ଚାଲନ୍ତୁ, ଲେଟ୍ ନ କରିକି ଆଜିର ହେଲ୍ଦି ବାଲା ପ୍ୟାନକେକ୍ର ରେସିପି ଦେଖିନେବା।
ପ୍ରଥମେ ଆମେ ବନେଇବା ବାନାନା ପ୍ୟାନକେକ୍। ସେଇଥିପାଇଁ ମୁଁ ଏଠି ଗୋଟେ ପାଚିଲା କଦଳୀ ନେଇଛି। ତାକୁ ଏବେ ଆମେ ଭଲ ଭାବରେ ଚକଟି ନେବା। ବାନାନା ଭଲରେ ଚକଟି ହେଇଯିବା ପରେ ସେଥିରେ ଆମେ ଆଡ଼୍ କରିବା ଗୋଟେ କପ୍ ଅଟା। ଏଇଠି ମୁଁ 80 ଗ୍ରାମର ଅଟା ୟୁଜ୍ କରୁଛି। ତାପରେ ଆଡ଼୍ କରିବା ଅଳ୍ପ ଲୁଣ ଆଉ 1/4 ଟି ସ୍ପୁନ୍ ପାନମଧୁରୀକୁ। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ତା'ର ଗୋଟେ ସ୍ମୁଥ୍ ବ୍ୟାଟର୍ ବନେଇଦେବା। ଏଠି ଆମର ବ୍ୟାଟର୍ ରେଡ଼ି ହେଇଗଲା। ତ ଚାଲନ୍ତୁ, ଜଲ୍ଦି ସେ ଆମେ ପ୍ୟାନକେକ୍ ବନେଇଦେବା। ଏଠି ପ୍ୟାନକେକ୍ ବନେଇବା ପାଇଁ ମୁଁ ଗୋଟେ ପ୍ୟାନ୍ ନେଇଛି। ସେଥିରେ ଅଳ୍ପ ଆମେ ଘିଅକୁ ଆଡ଼୍ କରିବା ଆଉ ତାକୁ ଚାରିପଟେ ଟିକେ ସ୍ପ୍ରେଡ଼୍ କରିନେବା। ଏବେ ଆମେ ଅଳ୍ପ ବ୍ୟାଟର୍କୁ ତାୱାରେ ପକାଇବା ଆଉ ତାକୁ ହାଲକା ହାତରେ ଗୋଟେ ରାଉଣ୍ଡ ସେପ୍ର ବନେଇ ନେବା। ୟାକୁ ଆପଣ ବହୁତ ହି ପତଳା କରିକି ବିଲକୁଲ ବି ସ୍ପ୍ରେଡ଼୍ କରିବେନି, କାହିଁକିନା ଏଇ ପ୍ୟାନକେକ୍ ବହୁତ ହି ସଫ୍ଟ ହୁଏ, ତ ଓଲଟେଇଲା ବେଳେ ଭାଙ୍ଗିଯିବ। ଏବେ ଆମେ ୟାକୁ ଗୋଟେ ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଗୋଟେ ମିନିଟ୍ ପରେ ଏଠି ଦେଖନ୍ତୁ, ପ୍ୟାନକେକ୍ର ଉପରେ ସବୁ ବବଲ୍ କ୍ରିଏଟ୍ ହେଇଗଲାଣି। ତ ଏହି ଟାଇମ୍ରେ ଆମେ ତାକୁ ଓଲଟେଇ ନେବା। ଓଲଟେଇକି ପୁଣି ତାକୁ ଆଉ ଗୋଟେ ମିନିଟ୍ ଯାଏଁ କୁକ୍ କରିବା। ଏଠି ଦେଖନ୍ତୁ, ପ୍ୟାନକେକ୍ର ଦୁଇ ପଟ ବହୁତ ହି ଭଲ ଭାବରେ କୁକ୍ ହେଇଯାଇଛି। ସେମ୍ ପ୍ରୋସେସ୍ରେ ଆଉ ସବୁ ପ୍ୟାନକେକ୍କୁ ବନେଇ ନେବା। ଆମେ ଯେତିକି ବ୍ୟାଟର୍ ବନେଇଥିଲେ, ସେଥିରେ ଟୋଟାଲ୍ 4ଟା ପ୍ୟାନକେକ୍ ତିଆରି ହେଇଛି। ତ ଚାଲନ୍ତୁ, ଏବେ ଆକୁ ଆମେ ଗରମା ଗରମ ସର୍ଭ କରିଦେବା। ଏବେ ଆମେ ୟାକୁ ଅଳ୍ପ କଦଳୀ ଆଉ ଗୋଟେ ସ୍ପୁନ୍ ମହୁ ଦେଇକି ସର୍ଭ କରିବା। ମହୁ ଆଡ଼୍ କଲେ ପ୍ୟାନକେକ୍ ବହୁତ ହି ମିଠା ହେଇଯାଏ ଆଉ ବହୁତ ହି ଭଲ ବି ଲାଗେ। ତ ଆପଣ ଫିଲ୍ କରିପାରିବେନି କି ଏଥିରେ ଚିନି ପଡ଼ିନି। ଚାଲନ୍ତୁ, ଏବେ ବନେଇବା ଆମର ସେକେଣ୍ଡ ପ୍ୟାନକେକ୍। ପ୍ରଥମେ ଆମେ ଗୋଟେ ବୋଲ୍ରେ ଗୋଟେ ଅଣ୍ଡାକୁ ଭାଙ୍ଗିକି ପକାଇବା। ଏଠି ମୁଁ ଗୋଟେ ଲେମ୍ବୁ ନେଇଛି। ତ ଏବେ ଆମେ ତା'ର ଉପରର ସ୍କିନ୍କୁ ଏଠି କୋରିକି ପକାଇବା। ଏଇଟା ପକାଇଲେ ପ୍ୟାନକେକ୍ରେ ବହୁତ ଭଲ ଫ୍ଲେଭର୍ ଆସେ। ତାପରେ ଆମେ ଏଥିରେ ପକାଇବା ଅଳ୍ପ ଲୁଣ ଆଉ ହାଫ୍ କପ୍ କ୍ଷୀରକୁ। ଏବେ ଆମେ ଗୋଟେ ସ୍ପୁନ୍ ନେଇକି ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଏବେ ଆମେ ଏଥିରେ ଆଡ଼୍ କରିବା ଗୋଟେ କପ୍ ଅଟା ଆଉ ତାକୁ ବି ଭଲ ଭାବରେ ମିକ୍ସ କରିବା। ଯଦି ଅଟା ପକାଇବା ପରେ ବ୍ୟାଟର୍ ଥିକ୍ ହେଇଯାଏ, ତ ସେଥିରେ ଅଳ୍ପ କ୍ଷୀର ଦେଇକି ତାକୁ ମିକ୍ସ କରନ୍ତୁ। ଏବେ ଆମର ବ୍ୟାଟର୍ ରେଡ଼ି ହେଇଗଲା। ତ ଚାଲନ୍ତୁ ପ୍ୟାନକେକ୍ ବନେଇବା। ଏଠି ଗୋଟେ ତାୱାରେ ଅଳ୍ପ ଘିଅ ପକାଇବା ଆଉ ତାକୁ ଚାରିପଟେ ଟିକେ ସ୍ପ୍ରେଡ଼୍ କରିନେବା। ତାପରେ ଆମେ ଏଥିରେ ରଖିଥିବା ବ୍ୟାଟର୍କୁ ପକାଇବା ଆଉ ତାକୁ ଗୋଟେ ମିନିଟ୍ ଯାଏଁ କୁକ୍ ହେବା ପାଇଁ ଛାଡ଼ିଦେବା। ମିନିଟ୍ ପରେ ଏଠି ଆମେ ପ୍ୟାନକେକ୍କୁ ଓଲଟେଇ ଦେବା ଆଉ ତା'ର ଆରପଟକୁ ବି ଗୋଟେ ମିନିଟ୍ ଯାଏଁ ଭଲରେ କୁକ୍ ହେବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ପ୍ୟାନକେକ୍ର ଦୁଇଟା ଯାକ ସାଇଡ଼୍ ଭଲ ଭାବରେ କୁକ୍ ହେଇଯାଇଛି। ତ ଏବେ ଆମେ ୟାକୁ ବାହାର କରିଦେବା ଆଉ ସେମ୍ ପ୍ରୋସେସ୍ରେ ଆଉ ସବୁ ପ୍ୟାନକେକ୍କୁ ବନେଇ ନେବା। ଏଠି ଆମର ସବୁ ପ୍ୟାନକେକ୍ ରେଡ଼ି ହେଇଗଲା। ତ ଚାଲନ୍ତୁ, ତାକୁ ଏବେ ଆମେ ସର୍ଭ କରିଦେବା।
ଦେଖିଲେ କେତେ ଇଜିଲି ଦୁଇଟା ଯାକ ପ୍ୟାନକେକ୍ ରେଡ଼ି ହେଇଗଲା। ତ ଆପଣମାନେ ବି ଏଇ ରେସିପିକୁ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତ ମୋ ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ମୁଁ ଏମିତି ବହୁତ ସାରା ହେଲ୍ଦି ରେସିପିସ୍ ଆପଣମାନଙ୍କ ପାଇଁ ନେଇକି ଆସିବି। ରହୁଛି, ନମସ୍କାର।